ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓ ଏନ୍ଏସିରେ ବସବାସ କରୁଥିବା ଜନସାଧାରଣମାନଙ୍କୁ ବାତ୍ୟା ଦାନା ମୁକାବିଲା ପାଇଁ କାମାକ୍ଷାନଗର ବିଧାୟକ ଶତୃଘ୍ନ ଜେନା ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଗୁରୁବାର ତାଗିଦ କରିଛନ୍ତି। ବିଧାୟକ ଭୁବନ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଉପସ୍ଥିତ ରହି ଏନ୍ଏସି ନଗରପାଳ ଶୁଭେନ୍ଦୁ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ ଓ ବିଡିଓ, ତହସିଲଦାର, ଏନ୍ଏସି ନିର୍ବାହୀ ଅଧିକାରୀ, ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସହିତ ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ କରିଥିଲେ। ସେଥିରେ ବାତ୍ୟା ମୁକାବିଲା ପାଇଁ ବ୍ଲକର 18ଟି ପଞ୍ଚାୟତ ପାଇଁ 35ଟି ଆଶ୍ରୟସ୍ଥଳୀ ଓ ଏନ୍ଏସି 15ଟି ୱାର୍ଡ ପାଇଁ ପାଞ୍ଚଟି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି ବୋଲି ଆଲୋଚନା କରାଯାଇଥିଲା। ସମସ୍ତ କଚ୍ଚା ଘରେ ବସବାସ କରୁଥିବା ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇ ସମସ୍ତ ଖାଦ୍ୟ ପାନୀୟ ସହିତ ଔଷଧ ସୁବିଧା କରାଯାଇଛି। ପ୍ରତ୍ୟେକ ଆଶ୍ରୟସ୍ଥଳୀରେ ସରପଞ୍ଚ, ୱାର୍ଡ ମେମ୍ବର ସହିତ ସରକାରୀ କର୍ମଚାରୀ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତି ମହିଳାମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଗଣମାଧ୍ୟମମାନଙ୍କ ମାଧ୍ୟମରେ ବୁଲୁଥିବା ମସ୍ତିଷ୍କ ବିକୃତ ବ୍ୟକ୍ତିମାନଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇ ସୁବ୍ୟବସ୍ଥା କରାଯିବା ପାଇଁ ସ୍ଥିର କରାଯାଇଥିବା କୁହାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଧାୟକ ସମସ୍ତ ଆଶ୍ରୟସ୍ଥଳୀ, ସ୍ୱାସ୍ଥ୍ୟକେନ୍ଦ୍ର ଓ ଅଗ୍ନିଶମ କେନ୍ଦ୍ରଗୁଡ଼ିକ ବୁଲି ଅନୁଧ୍ୟାନ କରିଥିଲେ।
ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ନିର୍ଦ୍ଦେଶ ଅଛି, ସମସ୍ତ ଅଞ୍ଚଳ ବିଧାୟକ କୁହନ୍ତୁ, ଏମ୍ପି କୁହନ୍ତୁ, ନିଜ ନିଜ ଅଞ୍ଚଳରେ ସମସ୍ତେ ରହି ସଚେତନ କରିବେ ଏବଂ କିଭଳି ଭାବରେ ଜନଜୀବନ ନଷ୍ଟ ହେବ ତାକୁ ସମସ୍ତେ ଧ୍ୟାନ ଦେବେ। ସେହିସବୁ ଦୃଷ୍ଟିରୁ ମୁଁ ଆଜି ଆମର ଭୁବନ ବ୍ଲକରେ 35ଟି ବ୍ଲକରେ ଆଶ୍ରୟସ୍ଥଳ ଆଉ ଏନ୍ଏସିରେ ଚାରିଟି ଜାଗାରେ ସରକାରଙ୍କ ଦ୍ୱାରା ବ୍ୟବସ୍ଥା। ସେଠି ଜେନେରେଟର କୁହନ୍ତୁ, ରନ୍ଧା ଖାଇବା କଥା କୁହନ୍ତୁ, ଶୁଖିଲା ଖାଇବା ସମସ୍ତ ବ୍ୟବସ୍ଥା ଅଛି। ମେଡ଼ିକାଲର ସୁବିଧା ବି ଅଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲ ଅଣାଯାଇ ସାରିଲାଣି ଏବଂ ଆମେମାନେ ସମସ୍ତେ ତତ୍ପର ଅଛୁ ଏବଂ ସତର୍କ ମଧ୍ୟ। ସମସ୍ତଙ୍କୁ କୁହାହେଇଛି, ସେମାନେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବେ। ଏ ଯେଉଁ ଦାନା ବାତ୍ୟା ଆସୁଛି, ଏଥିରୁ କେମିତି ସମସ୍ତଙ୍କୁ, ପଶୁ କଥା କୁହନ୍ତୁ, ଧନ ଜୀବନ କଥା କୁହନ୍ତୁ, ମଣିଷ କୁହନ୍ତୁ, ସମସ୍ତେ କିଭଳି ଏଥିରୁ ରକ୍ଷା ପାଇବେ, ଆମେ ସେଥିପାଇଁ ଚେଷ୍ଟା କରୁଛୁ।
ଢେଙ୍କାନାଳ ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।